ଯାଜପୁର ସଂସ୍କୃତି ଭବନ ପରିସରରେ ବିରଜା ନର୍ସିଂ ସ୍କୁଲର ବାର୍ଷିକ ଉତ୍ସବ ଏବଂ ଆନ୍ତର୍ଜାତୀୟ ନର୍ସିଂ ଦିବସ ପାଳିତ ହୋଇଯାଇଛି। ଶ୍ୟାମସୁନ୍ଦର କରଙ୍କ ସଭାପତିତ୍ୱରେ ଜିଲ୍ଲା ସହରାଞ୍ଚଳ ପ୍ରକଳ୍ପ ନିର୍ଦ୍ଦେଶକ ବ୍ରଜଗୋପାଳ ଆଚାର୍ଯ୍ୟ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଶିବାଶିଷ ମହାରଣା ଯୋଗଦେଇ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନର୍ସିଂ ଛାତ୍ରଛାତ୍ରୀଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ପୌରପାଳିକାର ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ, ପ୍ରତିଷ୍ଠାତା ପରେଶ ମଲ୍ଲିକ ପ୍ରମୁଖ ଯୋଗଦେଇ ମାନବ ସେବାକୁ ମାଧବ ସେବା ସମ୍ପର୍କରେ ଉଦାହରଣ ଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଆନ୍ତର୍ଜାତୀୟ ନର୍ସିଂ ଦିବସ ପାଳନ ଅବସରରେ ନର୍ସିଂ ସ୍କୁଲର ଛାତ୍ରୀମାନେ ଶପଥ ପାଠ କରିଥିଲେ। ଏହି ଅବସରରେ ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ମୁଁ ଡାକ୍ତର ଶିବାଶିଷ ମହାରଣା, ମୁଁ CDMPH ଅଛି ଯାଜପୁର ଜିଲ୍ଲାର। ଆଜି ଆନ୍ତର୍ଜାତିକ ନର୍ସିଂ ଡେ, ଏଇଟା ସାରା ବିଶ୍ୱରେ ପାଳନ କରାଯାଉଛି। ବିଶିଷ୍ଟ ପର୍ବ ନର୍ସମାନଙ୍କର। ସେବା ଗୋଟେ ବିରାଟ ବଡ଼ ଶବ୍ଦ, ତାକୁ ଅତି କମ୍ରେ ଛୋଟରେ ତ ବ୍ୟାଖ୍ୟା କରିହେବ ନାହିଁ, କିନ୍ତୁ ନର୍ସମାନେ ସମସ୍ତେ ତ୍ୟାଗପୂର୍ଣ୍ଣ ଭାବରେ ସେବା କରିବା ଉଚିତ। ଆଉ ଯେମିତି ରୋଗୀମାନଙ୍କ ମୁହଁରେ ହସ ଫୁଟେଇ ପାରିବେ, ସେଇ ଭାବ ନେଇକି ସେମାନେ ସେବା କରିବା ଦରକାର। ଆଉ ଏଇଟା ପ୍ରଫେସନ୍ ନୁହେଁ, ଏଇଟା ଜବ୍ ନୁହେଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ସର୍ଭିସ୍, ସେବା। ନର୍ସିଂ କଲେଜର ଯେଉଁ ଛାତ୍ରୀମାନେ ଥିଲେ, ସେମାନଙ୍କୁ ଆମେ କିଛି କହିଲୁ ସେ ବିଷୟରେ ଯେ ଫ୍ଲୋରେନ୍ସ ନାଇଟିଙ୍ଗେଲ ଯେମିତି ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ କରିଦେଇଥିଲେ ମଣିଷର ସେବା ପାଇଁ, ସେମାନେ ଚେଷ୍ଟା କରନ୍ତୁ କିଛି ପରିମାଣରେ କରିବେ।
ମୋ ନାଁ ସୁନିତା ଦାସ। ମୁଁ ବିରଜା ନର୍ସିଂ ହୋମ୍ରେ ଏନ୍ଏମ୍ର ଫାର୍ଷ୍ଟ ଇୟର୍ ପିଲା। ଆଜି ହେଉଛି ଆମର ନର୍ସିଂ ଡେ ପାଳନ କରାହେଉଛି। ସେଥିପାଇଁ ଆମର ସଂସ୍କୃତ ଭବନରେ କିଛି ଆୟୋଜନ ଚାଲିଛି। ଖାଲି ନର୍ସିଂ କରିଦେଲେ କିଛି ହେବନି। ଧର ସପୋଜ ଆମର ଡ୍ୟୁଟି ଚାଲିଛି, ଡ୍ୟୁଟି ଟାଇମ୍ରେ ଆମେ ଅନ୍ୟ କିଛି ମାଇଣ୍ଡରେ ନ ପଶାଇ କେମିତି ଆମେ ଲୋକମାନଙ୍କର ସେବାରେ ଆମ ମନଟା ଦେବା, ସେଇଟା ହିଁ ଆମର ଇମ୍ପୋର୍ଟାଣ୍ଟ। କେମିତି ଆମେ ଲୋକଙ୍କର ସେବାରେ ଆମ ଜୀବନଟା ଦେବା, ସେଇଟା ବଡ଼ କଥା। ମୁଁ ନିଜେ ଆମ ଅନୁଭବ କରିଛି, ଆମ ଲୋକଙ୍କ ଆମ ଫ୍ୟାମିଲିରେ କେମିତି ଜେଜେବାପା ଜେଜେମା ହଇରାଣ ହେଇଛନ୍ତି। ମୁଁ ସେଇଟା ଆଖି ଆଗରେ ରଖିକି ମୁଁ ସେଇଥିପାଇଁ ନର୍ସିଂରେ ଆସିକି ଆଡ଼ମିସନ୍ କରିଛି।
S Mallick, secretary, Biraja School of Nursing. ଦୀର୍ଘ 4 ବର୍ଷ ହେଲା ମେ 12ରେ ନର୍ସେସ୍ ଡେ ପାଳନ କରାଯାଉଛି। ଆମର ଜିଲ୍ଲାସ୍ତରୀୟ ବା ଷ୍ଟେଟ୍ ସ୍ତରୀୟ ଅଫିସରମାନଙ୍କୁ ଡାକିକି ଆମେ ପାଳନ କରୁଛୁ ଏଇ ଗୌତମ ସଂସ୍କୃତି ଭବନରେ। କାହିଁକିନା ଆମର ପିଲାମାନେ ଏଠି ଭଲ ରେଜଲ୍ଟ କରୁଛନ୍ତି, ଭଲ ଶିକ୍ଷା ଦିଆଯାଉଛି, ପିଲାମାନେ ବି ଭଲ ଜାଗାରେ ଚାକିରି ବି କଲେଣି। ଆମ ପିଲା ଯେତିକି ଜଣ ବାହାରିଲେଣି, କେହି ବି ବସୁନାହାନ୍ତି, ସମସ୍ତଙ୍କୁ ଆମେ ଏନଗେଜ୍ କରାଉଛୁ। ଆମର ଗୋଟେ ମେଲ୍ ଆସିଛି, ଜାପାନରୁ ଗୋଟେ ମେଲ୍ ଆସିଛି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ହେବେ ସେମାନେ ଜାପାନକୁ ଯିବା ପାଇଁ। କିନ୍ତୁ ଆମେ ଏବେ ତ 2 ଦିନ ହେଲା ଆସିଛି, ଆମର ଏ ଫଙ୍କସନ୍ଟା ଥିଲା, ତାପରେ ଆମେ ସମସ୍ତଙ୍କୁ ଡାକିକି ପଚାରିବୁ କିଏ ଯିବ। ଏଇଟା ତ ଫରେନ୍ କଥାଟା, ଏଇଟା ତ ଓଡ଼ିଶା ନୁହଁ କି ଇଣ୍ଡିଆ ନୁହଁ, ଏଇଟା ଫରେନ୍, କିଏ ଇଣ୍ଟରେଷ୍ଟେଡ଼ ଯିବା ପାଇଁ।
ଯାଜପୁରରୁ ସୁନୀଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।